ସମସ୍ତଙ୍କୁ ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ thank you. Film journalist ଫୋରମ୍ର ଏଇ ଚେଷ୍ଟା ସ୍ୱାଗତ ଯୋଗ୍ୟ। ଆଉ ସବୁବେଳେ ସୂର୍ଯ୍ୟଦେବ ବାବୁ ସବୁବେଳେ ଲାଗିଥାନ୍ତି ଯେ ଆମର ଯେଉଁ ସିନେମାକୁ ଦେଖିକି ଆମେ ବଡ଼ ହେଇଛୁ, ଯାହା ହିଷ୍ଟ୍ରି, ଯେଉଁଟା ଏଜୁକେସନ୍, ଯେଉଁଟା ପାଠ। ମୁଁ ତ ଇନଷ୍ଟିଚ୍ୟୁଟ୍ରେ ଯାଇକି ପାଠ ପଢ଼ିନି, କିନ୍ତୁ ଏଇ ସିନେମା ଦେଖି ଦେଖି ବଡ଼ ହେଇଛୁ, ଯେଉଁଥିରେ କି ଅଭିଳାଷ ଦେଖିନଥିଲି, ଆଜି ଦେଖିବା ପାଇଁ ସୁଯୋଗ ପାଉଛି। ଆପଣ ଯେହେତୁ ଡାକିଦେଲେ, ମୋ ଗୋଟେ ବଢ଼ିଆ ସିନ୍ ଚାଲିଥିଲା, ମୁଁ ଛାଡ଼ିକି ଆସିଛି। ଯେଉଁଥିପାଇଁ ଆମେ ସମସ୍ତେ ଏକାଠି ହେଇଛୁ, ପ୍ରଥମେ ତାକୁ ଧନ୍ୟବାଦ FJF ଫୋରମ୍କୁ। ଚେଷ୍ଟା ନଥିଲେ ହୁଏତ ଆମେମାନେ ସମସ୍ତେ ଏକାଠି ହେଇପାରିନଥାନ୍ତେ। ଆଉ ଆକୁ କେମିତି ଦେଖୁଛି କହିବି କହିଲେ, ମୁଁ କହିବି ଏଇଟା ଗୋଟେ ଶିକ୍ଷା ପ୍ରଣାଳୀ ବୋଲି କହିବି ମୋ ପାଇଁ। କାହିଁକି ଏସବୁ ଜିନିଷ ଯେମିତି ଆମେ ଅଭିନୟ କରୁ, ଅଭିନୟଟା କେବଳ ନୁହେଁ ଯେ କେବଳ କ୍ୟାମେରା, ଲାଇଟ୍, ଆକ୍ସନ୍ ଭିତରେ ଥାଏ। ପାଠ କେବଳ ବହିରେ ନଥାଏ, ପାଠ ଦେଖିକି ବି ଶିଖିବେ। ଆଉ ଏସବୁ ଜିନିଷ ଆମ ପାଇଁ ଏଜୁକେସନ୍ର ମୁଁ କହିବି ହିଷ୍ଟ୍ରି ଏଇଟା, ଯାହାକୁ ନେଇ ଆମେ ସବୁବେଳେ ଗର୍ବ କରିଛୁ, ଆମ ଗୌରବ ଆମ ଓଡ଼ିଶାର, ଯାହା ସେଇ ସମୟରେ ଯାଇକିରି କହିବା ଇଣ୍ଡିଆର ୱାନ୍ ଅଫ୍ the best ଜାଗାରେ ଯେଉଁ ଆମେ ଯଦି ଆଜି କଥା ହେଉଛୁ, ସେ ସାଧୁ ମେହେରଜୀ ହୁଅନ୍ତୁ, ଯିଏକି ତାଙ୍କର ଚିତ୍ର ଉତ୍ତୋଳନ ଦ୍ୱାରା ଏତେ ସୁନ୍ଦର ଭାବରେ ସେ କରିଛନ୍ତି। ମୁଁ ଯେତେବେଳେ ଆଜିକାର ସିନେମା ଆମେ ଦେଖୁଛୁ, ସେଇ ସମୟର ସିନେମା ଦେଖିଲା ଭିତରେ ପ୍ରତ୍ୟେକଟି ସଟ୍, ପ୍ରତ୍ୟେକଟି ଡାଇଲଗ୍, ପ୍ରତ୍ୟେକଟି ଆକ୍ଟିଂ, ଆମେ ଯେଉଁ ନ୍ୟାଚୁରାଲ୍ କଥା ଆଜି ହେଉଛୁ, ଦେଖନ୍ତୁ ସିନେମାଟି, କହିବେ ଯେ ସେତେବେଳେ ଆକ୍ଚୁଆଲି ସିନେମା ହିଁ ଥିଲା, ଯାହାକୁ ନେଇକି କୌଣସି କମ୍ପାରିଜନ୍ କରାହେଉନଥିଲା, ଗର୍ବ କରାଯାଉଥିଲା ଆମ ଷ୍ଟେଟ୍ରେ କଳାକାରଙ୍କୁ ନେଇକି, ଟେକ୍ନିସିଆନକୁ ନେଇକି ଆଉ ସମସ୍ତଙ୍କୁ ନେଇକି।
ତ ସେଇଟା ଦେଖିକି ଶିଖିବା ଦରକାର ଅଛି ବର୍ତ୍ତମାନର ପିଢ଼ିମାନଙ୍କ ପାଇଁ।
ନିହାତି ନିହାତି ଦେଖିବା ଦରକାର। ଆଉ ଆମେ ଯଦି କହିବୁ ଯେ କେବଳ ସବୁବେଳେ ଦେଖନ୍ତୁ, ଇନଷ୍ଟିଚ୍ୟୁଟ୍ ତ ଅଛି, ସେଠୁ ଯାଇକି ଆମେ ଡିଗ୍ରୀ ନେଇପାରିବା, ଟେକ୍ନୋଲୋଜି ଆସୁଛି, କିନ୍ତୁ ଯେଉଁ କଥାଟି ଆମେ କହୁଛେ ମୌଳିକ, ମାନେ ଯାହାକୁ ନେଇକି ସିନେମାଟି ତିଆରି ହୁଏ, ଆପଣ ସିନେମା ଦେଖିଲେ ଜାଣିପାରିବେ।
ଟେକ୍ନୋଲୋଜି ବି ଡେଭଲପ୍
ଆଜିକାଲି ଆମେ ଯେତେବେଳେ ଯାଉଛୁ ଦେଖିବା ପାଇଁ, ନୋ ଡାଉଟ୍ କି ସମୟ ପରିବର୍ତ୍ତନ ହେଉଛି, ସିନେମାର ମେକିଂ କୁହନ୍ତୁ, ଟେକ୍ନୋଲୋଜି କୁହନ୍ତୁ, ସବୁ ଆସୁଛି, କିନ୍ତୁ ସିନେମା ଆପଣ ସେଇ ସମୟରେ ସିନେମା ଦେଖନ୍ତୁ, ଯେମିତି ଅଭିନୟ ଅଛି, I think କି ଏସବୁ ଜିନିଷ ବହୁତ ଶିଖିବାର ଅଛି।
ଯେଉଁମାନେ ନୂଆ ଆସୁଛନ୍ତି ସେମାନଙ୍କୁ କ'ଣ କହିବେ? ଯେଉଁମାନେ ଏଇ ଅଭିନୟ କ୍ଷେତ୍ରକୁ ଆସୁଛନ୍ତି, ଏଇ ଟାଇପ୍ର ନିଛକ ଅଭିନୟ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ?
ସ୍ୱାଗତ ଯୋଗ୍ୟ ଯେ ଆମେ ଗୋଟେ ଇଣ୍ଡଷ୍ଟ୍ରିରେ କାମ କରୁଛୁ, ଯେଉଁଠିକି କଳାର ମାଟି ଆମ ଓଡ଼ିଶାରେ ବହୁତ ଜିନିଷ ଅଛି। ଡେଡିକେସନ୍, ହାର୍ଡ଼ୱାର୍କ, ଫୋକସ୍ ଆଉ ଯଦି ଡିସିପ୍ଲିନ୍, ଏଇ ଜିନିଷ ରହିବା ଦରକାର ଗୋଟେ କଳାକାରକୁ ଆଗକୁ ଯିବାକୁ ହେଲେ। କେତେ ସଫଳ ହେବ ବା କେଉଁଠି ଆପଣ ବିଫଳ ହେବେ ସେଟା ଅଲଗା କଥା, କିନ୍ତୁ ଆପଣ ଯେତେବେଳେ ଲମ୍ବା ଚାହୁଁଛନ୍ତି ଯେ ମୁଁ ଗୋଟେ କରିୟର ଗଢ଼ିବି, ଯେଉଁମାନେ ଆପଣଙ୍କ ଗୁରୁଜନ, ଯାହା ସେ ଅବଦାନ ଦେଇଛନ୍ତି, ଯାହାଙ୍କ ସାଙ୍ଗରେ ଯଦି ଆପଣ କାମ କରିନାହାନ୍ତି, ସିନେମାକୁ ଦେଖନ୍ତୁ ଆଉ ଶିଖନ୍ତୁ। ଆମମାନଙ୍କ ସୌଭାଗ୍ୟ ଯେ ଆମକୁ କାମ କରିବାର ସୁଯୋଗ ମିଳିଥିଲା, ଆମେ ତାଙ୍କଠୁ ବହୁତ ଜିନିଷ ଶିଖିଛୁ। ପ୍ରତ୍ୟେକଟି ସିନ୍ରେ ଯେତେବେଳେ ଡାୟଲଗ୍ କୁହାଯାଏ, ଉତ୍ତମ ଭାଇଙ୍କ ସାଙ୍ଗରେ ଯେତେବେଳେ କାମ କରୁଥିଲୁ, ବହୁତ ଜଲ୍ଦି ସେ ଡାୟଲଗ୍ ମନେ ରଖନ୍ତି। କେମିତି ମନେ ରଖନ୍ତି ସେଟା ଆଜି ବି ମୁଁ ଯେମିତି କହିଲି, ମୁଁ ଗୋଟେ ଛୋଟିଆ ଜିନିଷଟା ଆଜି ମୋର ଲେଖିକି ଆଣିଥିଲି, ପଢ଼ିଲି, ସେଇଟା ଏବେ ବି ରହସ୍ୟ। ଆଉ ଯେତେବେଳେ ମୁଁ ପ୍ରାକ୍ଟିସ୍ କରୁଥିଲି, ସେ ମୋତେ କହନ୍ତି, ତାକୁ ଛାଡ଼ିଦିଅ ଗୋଟେ ରୁମ୍ରେ, ସେ ଆଗ ପ୍ରିପେୟାର ହେଇସାରୁ, ରେଡ଼ି ହେଲେ ମୋତେ କହିବୁ, ଏଇଆ ସେ କୁହନ୍ତି। ତାମାନେ ସେ ସେତିକି ସ୍ପେସ୍ ଦିଅନ୍ତି କୋ ଆକ୍ଟରକୁ, ଡାଇରେକ୍ଟରକୁ, ସମସ୍ତଙ୍କୁ, ଯେ ପ୍ରିପାରେସନ୍ କଲେ ଜିନିଷଟା ବହୁତ ଭଲ ହୁଏ, ଯେଉଁଟାକି ସିଏ ଆମକୁ ଦେଖେଇକି ଦେଇ ଯାଇଛନ୍ତି। ତ ଆମେ ତାଙ୍କଠୁ ଶିଖିବା ନିହାତି ଦରକାର। ଆଣ୍ଡ ସିନେମାକୁ ଯେମିତି ଆମେ ଦେଖୁଛୁ ଆଜିକା ଡେଟ୍ରେ, ନିଶ୍ଚିତ ରୂପରେ କିଛି ଭଲ ସିନେମା ହେଉଛି, କିନ୍ତୁ ଯେଉଁମାନେ ଚାହୁଁଛନ୍ତି ପୁରୁଣା ସିନେମାକୁ ଦେଖନ୍ତୁ, ଶିଖନ୍ତୁ।
Thank you, thank you.
Thank you so
ଏଇଟା ଆଶ୍ଚର୍ଯ୍ୟ ଧରଣର ଜିନିଷ ହେଇଛି। ମାନେ 82, 84ରେ ରିଲିଜ୍ ହେଲା ବେଳକୁ ଆଉ ସେତେବେଳର ଯେଉଁ କ୍ଲାରିଟି ଏଇଠି ଆହୁରି ବଢ଼ିଆ ହେଇଛି। ମାନେ ଆମେ ଇମାଜିନ୍ କରିପାରୁନୁ ଆମେ ଆକ୍ଟିଂ କରିଛୁ, ଏତେ କ୍ଲିନ୍, ଏତେ ଭଏସ୍ କ୍ଲିନ୍ ଆସିଛି, ଏତେ ଏଡ଼ିଟିଂଠୁ ଆରମ୍ଭ କରି ସ୍କ୍ରିନ୍ ପ୍ଲେଠୁ ଆରମ୍ଭ କରି ଏତେ ସୁନ୍ଦର ହେଇଛି ଫିଲ୍ମ। ଆଉ ଆମେ ସେ ଜାଣିଥିଲୁ ରାଉରକେଲାରେ 12 ଦିନ ସୁଟିଂ ହେଇଥିଲା, 32 ଡେଜ୍ ହେଇଥିଲା ସୋସୋରେ। ଆଉ ଗୋଟେ ଫ୍ୟାମିଲି ଭଳିଆ, ଉତ୍ତମ ହଉ, ଅପରାଜିତା ହଉ, ଜୟା ହଉ, ମାଇସେଲ୍ଫ ଅର୍ ବ୍ୟୋମକେଶ ବାବୁ, ଦୁର୍ଲଭ ସିଂ, ସମସ୍ତେ ଗୋଟେ ଜାଗାରେ ଥିଲେ। ଭାତ, ଡାଲି, ତରକାରୀ ଖାଇବୁ ସକାଳେ, ସନ୍ଧ୍ୟାରେ ପୁଣି ସୁଟିଂ, ଦିନ ରାତି ସୁଟିଂ ଚାଲିଥିଲା। ଆଉ ସେଇ ଟାଇପ୍ର ଆଉ ତାଙ୍କର ସାଧୁ ବାବୁଙ୍କର ଯେଉଁ ମାନେ ମେଣ୍ଟାଲିଟି, ଯେଉଁ କମ୍ପ୍ରମାଇଜ୍ ସେ କରିବେନି। ପ୍ରଥମ ହେଉଛି ଆପଣଙ୍କର ମ୍ୟୁଜିକ୍ରେ କମ୍ପ୍ରମାଇଜ୍ କରିବେନି, ଆକ୍ଟିଂରେ କମ୍ପ୍ରମାଇଜ୍ କରିବେନି, ସବୁ ଡିଟେଲ୍ ଦେଖିବେ। He is like Shyam Benegal. Shyam Benegal ଗୋଟେ ଡାଇରେକ୍ଟର, ସେ ସବୁ ସେକ୍ସନକୁ ଟଚ୍ କରିବେ। ଆଉ ମୋର ଏବେ ବି ମନେ ଅଛି, ସେ ଗୋଟେ ଦାର୍ଜିଲିଂରେ ଗୋଟେ ସିନ୍ରେ ମୋର ଦୌଡ଼ିବାର ଅଛି, ପାଣିରେ ଦୌଡ଼ିବାର ଅଛି। ମୁଁ କହିଲି, ସାର୍, ମୁଁ ପଡ଼ିଯାଉଛି। ପଡ଼ିଗଲେ ବି ଚଳିବ, ଆଉ ଥରେ ଦୌଡ଼। ମାନେ ହି ୱାଣ୍ଟସ୍ ଅଲ୍ ନ୍ୟାଚୁରାଲ୍, ଯେତେ ନ୍ୟାଚୁରାଲ୍ ତାଙ୍କର ଆକ୍ଟରଠୁ ଘିଚିବାର କଥା ସେ ଘିଚି ନିଅନ୍ତି। ଆଉ ଏଇ ଟାଇପ୍ର ଏ ଫିଲ୍ମ ମାନେ ମାଇଲ୍ ଷ୍ଟୋନ୍ କହିଲେ ଚଳିବ। ଆମେ ତ ନୂଆ, we are drama people, ଆମେ ଡ୍ରାମାରୁ ଆସିଛୁ, ଆମେ ଏସବୁ ଜିନିଷ ଜାଣିନଥିଲୁ।
ତାପରେ ମୋର ମନେ ଅଛି, ଶୋଷରେ ଗୋଟେ ଜାଗାରେ ସର୍ଟ ହେଉଥାଏ ଯେ ଗୋଟେ ଯେଉଁ ଜମିଦାର ପିଲାଟା ବହୁତ ହଇରାଣ କରିଛି ଆଉ ଡକ୍ଟରଙ୍କ ନାଁରେ ବହୁତ ଇଆଡ଼ୁ ସିଆଡ଼ୁ କହିଛି। ସେ ସମୟରେ ମୁଁ 4 ମିନିଟ୍ର ଗୋଟେ ସର୍ଟ ଗୋଟେ ରେଞ୍ଜରେ ମୁଁ କଲି। କଲା ପରେ ଉତ୍ତମ ଦୌଡ଼ି ଆସିକିରି ମୋତେ କୁଣ୍ଢେଇ ପକାଇଲା। ଫାଷ୍ଟ ପଚାରିଲା, "ରାମୁ, ତୁମେ ଡ୍ରାମାରେ ରୋଲ୍ କରୁଥିଲ କି?" ମୁଁ କହିଲି, "ନାଇଁ, ଡ୍ରାମାରେ ହିଁ ଆମେ ତ ଡ୍ରାମା ହିଁ କରୁଛୁ, ଆମେ ସିନେମା ଫାଷ୍ଟ ଏଇଟା, we don't know anything, ସିନେମାଟା କ'ଣ ଏଇଟା ଆମେ ଫାଷ୍ଟ ଅନୁଭୂତି କରୁଛୁ।" ସେଇଭଳି ଅଭିଳାଷରେ ଯେଉଁ ଯିଏ ଡାଇଲଗ୍ ଲେଖିଛନ୍ତି, ସଂଳାପ ଯିଏ ଲେଖିଛନ୍ତି ପୂର୍ଣ୍ଣ ମହାପାତ୍ର, ଓଡ଼ିଶାରେ ବୋଧେ ସେମିତି ସଂଳାପ କେହି ଲେଖିପାରିବେନି। ଆପଣ ପ୍ରତ୍ୟେକ ଡାଇଲଗ୍ ଦେଖନ୍ତୁ, ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ରେ ଏତେ ସୁନ୍ଦର ସେ ଲେଖିଛନ୍ତି, ଆଉ ସେମିତିକା ସଂଳାପ ଆଜି ପର୍ଯ୍ୟନ୍ତ ଆମେ ଦେଖିନୁ।
ସେମିତି କିଛି ସଂଳାପ ମନେ ଅଛି କି ଆମେ ଦର୍ଶକ ଜାଣିପାରିବେ?
ଦର୍ଶକ ଜାଣିପାରିବେ। ଗୋଟେ ଦୌଡ଼ିକିରି ଆସୁଛି, ଧଇଁସଇଁ ହେଇକିରି ଝିଅଟା ଜୟା ଦୌଡ଼ିକି ଆସୁଛି। ମୁଁ ସେତେବେଳେ ପଚାରିଛି, "ଅଣ୍ଟିରେ କ'ଣ ପୁରେଇଛୁ?" "ନାଇଁ, ନେବେ କି ନେ ନା, ଏବେ ଦେ ନା, ପାଚିଲେ ଦେବୁ।" ମାନେ ତାର ପ୍ରତ୍ୟେକ ମିନିଂ ଏତେ ସୁନ୍ଦର କରିକିରି ସେ ସଂଳାପ ଲେଖିଥିଲେ। ଆଉ ଆମକୁ ପ୍ରତ୍ୟେକ ସମୟରେ ମୋର ଯେତେବେଳେ ବି ଡାଉଟ୍ ହୁଏ, ମୁଁ ସିଧା ବ୍ୟୋମକେଶ ବାବୁଙ୍କ ପାଖକୁ ଚାଲିଯାଏ। ମୁଁ ସାଧୁବାବୁଙ୍କୁ ଟିକେ ଡରେ। ମୁଁ ବ୍ୟୋମକେଶ ବାବୁଙ୍କୁ ପଚାରେ, "ସାର୍, ଇଏ ଡାଇଲଗ୍ଟା କେମିତି ହେବ?" ତାପରେ ଦୁର୍ଲଭ ସିଂ ମୋର ବାପା ରୋଲ୍ କରୁଥିଲେ। ମୁଁ ତାଙ୍କୁ ପଚାରେ, "ସାର୍, ଏଇ ଡାଇଲଗ୍ଟା କେମିତି ହେବ? ଆମେ ତ ଡ୍ରାମାରେ ତ ଏମିତି ଷ୍ଟେଜ୍ରେ ମାରିଦେବୁ, ଏଇଠି କେମିତି ସେଇଟା କଟ୍ କହୁଛନ୍ତି, ଇଆଡ଼େ ଯା କହୁଛନ୍ତି, ସେ ସଟ୍କୁ ଯା, ଦୁଇ ଦୁଇ ଥର ଡାଇଲଗ୍ କହିବା ପାଇଁ କହୁଛନ୍ତି।" ଆମେ ସେସବୁ ଜିନିଷ ଜାଣିନଥିଲୁ। ମୋତେ ଦୁର୍ଲଭ ସିଂ ପଚାରିବ, "ଆରେ, ତୁ ହେଉଛୁ ହରିଜନ ପିଲା, ତୁ ହରିଜନ ବସ୍ତିକୁ ଚାଲ, ଦେଖ କେମିତି ସେମାନେ କରୁଛନ୍ତି, ତାଙ୍କର ମଡୁଲେସନ୍ କେମିତି, ଏଇ ଲାଇନ୍ରେ କରିବୁ। ବ୍ୟୋମକେଶ ବାବୁ, ତୁ ଚିନ୍ତା କରନା, ତୁ ଏମିତି କରିବୁ, କିଛି ନାହିଁ, ବଢ଼ିଆ ହେବ, ଖାଲି କନଫିଡେଣ୍ଟଲି କର।" ଆମେ ଡରୁଥିଲୁ, କାରଣ ଏତେ ଏତେ ଲୋକଙ୍କୁ ଦେଖିକିରି। ଆଉ ତାପରେ ଗୋଟେ ଡ୍ୟାନ୍ସ ସିନ୍ରେ ମୋର ଏବେ ବି ମନେ ଅଛି, ଯେଉଁ ଡ୍ୟାନ୍ସ କରୁଥିଲୁ, ମୁଁ ସେ ଷ୍ଟେପ୍ଟା ପକାଇ ପାରୁନଥିଲି। ମୁଁ ସୁଜାତା ମ୍ୟାମ୍କୁ କହିଲି, "ମ୍ୟାମ୍, ମୋତେ ଟିକେ ଡ୍ୟାନ୍ସଟା ଶିଖେଇ ଦିଅ।" "ଆରେ, ମୋତେ ତୁ କ'ଣ ପଚାରୁଛୁ? ତାକୁ ପଚାର, ଜୟା ହେଉଛି ଡ୍ୟାନ୍ସ ମାଷ୍ଟର, ତୁ ତାକୁ ପଚାର, ସେ ତୋତେ ବୁଝେଇଦେବ।" ଜୟା ମୋତେ ସ୍ପଟ୍ରେ ଡ୍ୟାନ୍ସ ଶିଖେଇଛି। ମାନେ ସେ ଷ୍ଟେପ୍ ଗୁଡ଼ାକ ଆମେ ଜାଣିନୁ, ଆମେ ତ ନୂଆ ନୂଆ ଆସିଛୁ ଡ୍ରାମାରେ, କ'ଣ ଏଇ ଗୀତ ଗୁଡ଼ାକ ପୁଣି ସେ ହାତ ହଲେଇକିରି ଇଏ କରିକିରି କରିବାଟା ମୁଁ ଜାଣିପାରିଲିନି। ତାପରେ ମୋତେ ଜୟା ବହୁତ ବଢ଼ିଆ ଶିଖେଇକିରି ସେ ଡ୍ୟାନ୍ସଟା କରିଛି। ଆଉ ଗୋଟେ ସଟ୍ ଅଛି, ଏବେ ବି ମୋର ମନେ ଅଛି, ଅପରାଜିତା ଟ୍ରେନ୍ରୁ ରିଏଲ୍ ଜମ୍ପ କରିଦେଲା। ଆମେ ସବୁ ଡରିଗଲୁ, ସାଧୁ ମେଠୁ ଆରମ୍ଭ କରି ସମସ୍ତେ ଭାବିଲେ ଇଏ ବୋଧେ ଆକ୍ସିଡେଣ୍ଟ ହେଇଯିବ ବର୍ତ୍ତମାନ। ଗାଡ଼ି ଚାଲିଛି, ତାଙ୍କୁ କୁହାହେଇଥିଲା ଗାଡ଼ି ବନ୍ଦ ହେଲେ ତୁମେ ଗାଡ଼ିରୁ ଓହ୍ଲେଇବ, ଚଳନ୍ତା ଗାଡ଼ିରେ ଜମ୍ପ ମାରିଦେଲେ। That is another scene ଯେଉଁଟାକି ଏବେ ବି ଆମର ମନେ ଅଛି ଯେ ସେଠି ଯଦି ହେଇଥାନ୍ତା, ଗୋଡ଼ ଭାଙ୍ଗି ଯାଇଥାନ୍ତା। ମାନେ ଏତେ ସୁନ୍ଦର ନ୍ୟାଚୁରାଲ୍ ହେଇଛି। ଆଉ ବର୍ତ୍ତମାନ ଆମେ ଯେଉଁ ଦେଖୁଛୁ, 40-42 ବର୍ଷ ପରେ ମୁଁ ଦେଖୁଛି, ମୁଁ ନିଜେ ବିଶ୍ୱାସ କରିପାରୁନି ଯେ ଏତେ clarity, and the entire credit goes to Suryadev. ମାନେ ଓଡ଼ିଶାର ମାନେ ଜୁଏଲ୍ କହିଲେ ଚଳେ, ଏତେ ସୁନ୍ଦର ସେ କରେଇଛନ୍ତି। ମାନେ ଏଇଟା ଏତେ ଇଜି କାମ ନୁହେଁ, ରିଭାଇଭ୍ କରିବାଟା ଏତେ ଇଜି କାମ ନୁହେଁ, ଆଉ ଏତେ ପରିଶ୍ରମ ସେ କରିଛନ୍ତି। I salute him.
Sir, ସେତେବେଳର ସିନେମା ଏବେ ଆୱାର୍ଡ ପାଉଛନ୍ତି, କେତେ ଖୁସି ଅଛନ୍ତି? ଶେଷ ପ୍ରତିକ୍ରିୟା।
ସେତେବେଳ ସିନେମା
ଏବେ ଆୱାର୍ଡ ପାଉଛନ୍ତି, ହାତରେ ଆୱାର୍ଡ ଅଛି।
ଏଇଟା ଜୀବନର ଏଇଟା ଗୋଟେ ରହିଗଲା ସବୁଦିନ ପାଇଁ। Now I am 72 years, କେତେ ବର୍ଷ ବଞ୍ଚିବି ନାହିଁ ସେଟା ମୁଁ ଜାଣିନି, କିନ୍ତୁ ଏଇଟା ଚିରଦିନ ପାଇଁ ମୋର ଆତ୍ମାରେ ରହିଗଲା।
ଠିକ୍, ଧନ୍ୟବାଦ।